ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବେଲୁନ ଆକୁ କିଏ ପସନ୍ଦ ନ କରନ୍ତି କହିଲେ ଆଜ୍ଞା? ଷ୍ଟ୍ରେଚେବଲ, ପତଳା ଆଉ ରବରରେ ତିଆରି ଜିନିଷ ପ୍ରତି ସମସ୍ତଙ୍କର ଗୋଟେ ବିଶେଷ ଆକର୍ଷଣ ରହିଛି। ଯାନି ଯାତ୍ରା ମେଳାଠୁ ଆରମ୍ଭ କରି ବାର୍ଥଡେ ପାର୍ଟି ଫଙ୍କସନ୍ ପର୍ଯ୍ୟନ୍ତ ସବୁଠି ଆଜ୍ଞା ଏହାର ଗୋଟେ ସ୍ପେଶିଆଲ ଚାହିଦା। ଆଚ୍ଛା, ଆପଣମାନେ ଘରେ ଯେତେବେଳେ ବାର୍ଥଡେ ପାର୍ଟି କି ଫଙ୍କସନ୍ ପାଳନ କରନ୍ତି, ସେତେବେଳେ ବେଲୁନ ୟୁଜ୍ କରନ୍ତି କି ନାହିଁ କହିଲେ? ମୁଁ 100% ସିଓର, ଆପଣ ନିଶ୍ଚିନ୍ତ ୟୁଜ୍ କରୁଥିବେ। ବନ୍ଧୁ, କ'ଣ କହୁଛନ୍ତି? ଆଜି ଗୋଟେ ବେଲୁନ ପାର୍ଟି କରିଦେବା କି? ଚାଲୁନାହାନ୍ତି।
କୋଉ ଗାଁରେ ମଣିଷ ମାନେ ସାର୍ ପକେଇଲେ କେଜାଣି, ଲାଗୁଛି ମାନେ ସବୁ ଶୋଇ ପଡ଼ିଛନ୍ତି ବୋଧେ, ନାଇଁ?
କୁହନି କୁହନି, ଏଇ ଘରଟା ବୋଧେ ଏଇ।
ନା, ସେ ଆଗ ପଟକୁ।
ଆଗ ଘର?
ହଁ, ଆଗ ଘରଟା ବୋଧେ।
ନାଇଁ, ବୋଧେ ଏଇ ଘରଟା ନା କି?
ନାଇଁ, ସେ ଆମର ପ୍ଲେସମେଣ୍ଟ ସେଇଟା ନା, ଆମ ମ୍ୟାପ୍ରେ ସେଣ୍ଡ ହେଇଥିଲା ନା ସେଇ ଘରଟା ବୋଲି।
ଆରେ, କନଫର୍ମ ଜାଣିଛ ତ ସେଇ ଘରଟା?
ଦିଅ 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 ଦିଅ, ବାନ୍ଧିଲ, ବାନ୍ଧ ବାନ୍ଧ।
ବାନ୍ଧ ବାନ୍ଧ।
ବାନ୍ଧ।
ସେପଟରେ ବାନ୍ଧ।
ହଁ, ଏପଟେ ଗୋଟେ ବାନ୍ଧିଦେବା।
କଣ ଇଏ ଭାଇ, ଆପଣ ଯୋଉ କହିଥିଲେ କି ଯୋଉ ବାର୍ଥଡେ ପାର୍ଟିଟା ପାଇଁ?
ଆମର ନୁହଁ।
ଆଜ୍ଞା, ଆପଣ କରି କହିଥିଲେ।
କିଏ କହିଥିଲା?
ଆପଣଙ୍କ ବାପା କହିଥିଲେ।
କାହା ଘରକୁ ଯାଇଛ ତମେ?
ନାଇଁ, ଆପଣଙ୍କ ଘରେ କୁହା ହେଇଥିଲା ତ। ଏଇ ଦୋକାନ କନଫର୍ମ ଜାଣିଛ?
ହୁଁ।
ବାନ୍ଧ ତାହେଲେ।
ଏଇ ଦୋକାନ।
ଭାଇ, ଆମର ଯୋଉ ଆପଣ ଯୋଉ ବେଲୁନ ପାଇଁ ଅର୍ଡର ଦେଇନଥିଲେ, ଅର୍ଡର ଦିଆ ହେଇଥିଲା ଆମର ବେଲୁନ।
ଆମକୁ ଅଫିସରୁ ପଠେଇଲେ।
ତମ ଅଫିସରୁ ଯୋଉ କହିଛନ୍ତି, ତାଙ୍କ ଆଡ୍ରେସ ଦେଇଥିବେ ଘର।
ହଁ, ଏଇଟା address ଦେଇଥିଲା ପରା।
କାହା ଘର? କାହା ଘର?
ଏଇଟା ଆଡ୍ରେସ ଦେଇଥିଲା ନା।
ଆରେ ଭାଇ, ବୁଝିଲି, କାହା ଘରଟା କହୁନ।
ନାଇଁ, ଆମ ସାର୍ ଆସିଥିଲେ ନା, ସେ ଆମକୁ ସେ ଆମକୁ ଛାଡି ଦେଇକି ଗଲେ ନା।
କାଇଁ ସେ ସାର୍
ସାର୍ ଛାଡ଼ି ଦେଇ ଗଲେ।
ଛାଡି ଦେଇକି ଗଲେ ନା, କାମ ସାରିକି ଆମେ ଆମର ଯିବୁ।
ସାର୍ ଡାକ ଆଗ।
ଅର୍ଡର ଦିଆ ହେଇଥିଲା।
ମାନେ ଏଇଟା କଣ ବେଲୁନ ରଖିବା ପାଇଁ ନା?
ଆମର ଗୋଟେ ବାର୍ଥଡେ ସେଲିବ୍ରେସନ ଗୋଟେ ଅଛି।
ଡାଉଟ୍ ହେଉଛି, କାହିଁକି ନା ବାନ୍ଧନ୍ତୁନି, ପଚାରନ୍ତୁ ଆଗ।
କିଏ କହିଲା ସେ ଘରେ ବାନ୍ଧିବାକୁ?
ଏ ସାର୍ କହିଲେ ପା ଆମକୁ।
ପାଣ୍ଡିଆଲା ଫୋନ କରୁ, ପାଣ୍ଡିଆଲା ଫୋନ କରୁ, ପାଣ୍ଡିଆଲା ଫୋନ କରୁ।
ମୁଁ ତ 10 ମିନିଟ୍ ସେ ବସେ, ତାର ମୋବାଇଲ ନାହିଁ, ସେ ତମକୁ ଅର୍ଡର ଦେଲା କେମିତି?
ଆଜ୍ଞା ସାର୍, ସେ ଘର ମାଲିକ କଣ ମନା କରୁଛନ୍ତି?
କିସରେ ତାଙ୍କେ ଫୋନଟା ଦିଅରେ।
ହ୍ୟାଲୋ।
ଆ ଭାଇ, ହରିରାଜପୁରଟି।
ହଁ, ହରେଶପୁର। କାହା ଘର କହିଲେ?
ଆ ଇଲେକ୍ଟ୍ରିକ ଖୁଣ୍ଟ ପାଖରେ ଘରଟି।
ନା, ମୁଁ
କଣଟା ରୁହ।
ଇଲେକ୍ଟ୍ରିକ ଖୁଣ୍ଟ ପାଖେ ଘରଟି।
ଆରେ ଭାଇ, ଇଲେକ୍ଟ୍ରିକ ଖୁଣ୍ଟି ଏଠି କେତେ ଘର ଯାକ ଇଲେକ୍ଟ୍ରିକ ଖୁଣ୍ଟି ଅଛି। କୋଉ ଘରଟା କହୁନ, ତା ନାଁ କଣ କୁହନ୍ତୁ?
କଥା କଣ କି, ଆପଣଙ୍କ ହାପି ବର୍ଥଡେ।
କାହାର ବାର୍ଥଡେ? ଆପଣ ଏଠିକି ଆସନ୍ତୁ, ଗଣ୍ଡଗୋଳ ହେଲାନି, ଥାନା ବାଲା ଆସୁଛନ୍ତି, ଶୀଘ୍ର ଆସନ୍ତୁ।
ନାଇଁ ଭାଇ, ବେଲୁନ ବନ୍ଧା ପାଇଁ ପୁଣି ମାମୁଁ ଆସିବେ?
ଆମର ରେଟ୍ଟା ପାଇଁ କହିଦେବେ, କେତେ କ'ଣ ରହୁଛି ଆମର?
ଆପଣଙ୍କୁ କିଏ କହିଥିଲା ଏଠି ବାନ୍ଧିବାକୁ?
ଆପଣଙ୍କ ବଡ଼ ଭାଇ ପରା। ଆପଣଙ୍କ ଭାଇ ଆମକୁ ଫୋନ କରି କହିଲେ ଯେ ଏଠି ବାର୍ଥଡେ ସେଲିବ୍ରେସନ ହବ, ଡେକୋରେସନ କରିବା ପାଇଁ ଆମେ ଆସିଲୁ।
ତମେ କଣ ଭାବୁଛ କଣ ନିଜକୁ? ମାନେ ପଇସା ଆମେ କାମ କରିବୁ, ଆପଣ ପଇସା ଦେବେନି ଆମକୁ?
କିଏ ସିନା ଅର୍ଡର ଦେଇଥିଲେ ତମେ।
ଆମେ ଅର୍ଡର ଦିଆ ହେଇଛି ପରା।
ଆପଣଙ୍କ ଭାଇ ପରା ନିଜେ ଦେଇଛନ୍ତି।
ଭାଇ ଫୋନ ୟୁଜ୍ କୋଉ ନମ୍ବରରୁ ଫୋନ ଯାଇଛି?
ଆଉ କାହା ଫୋନରୁ କରିଥିବେ। ଆରେ ଭାଇ, ଆଉ କାହା ଫୋନରୁ କରିଥିବେ ଯେ। ଆମ ପେମେଣ୍ଟଟା ଦେଇ ଦିଅନ୍ତୁ, ଆମେ ଯୋଉ ବାନ୍ଧିବା, ଆମ ପେମେଣ୍ଟଟା ଦେଇଦେବେ ନା।
ରହୁନ, ତମକୁ ତ କହିଲି ସାର୍ଙ୍କୁ ଡାକ, ମୁଁ ସାର୍ଙ୍କ ସାଙ୍ଗେ କଥା ହେବି। ମୁଁ ଯଦି କରିଦେବି, ଆମେ ସାଙ୍ଗେ ସାଙ୍ଗେ ପଇସା ଦେବୁ। ତମ ସାର୍ଙ୍କୁ ଆଗ ଡାକ। ସରି ଭାଇ, କିଛି କରେଇ ଦବୁନୁ, ଆମ ଘର ମୁଁ କିଛି କରେଇ ଦେବିନି।
ରୁହ।
ଥାନା ବାଲା ଆସିବ, ତାପରେ ଯାହା ହବ।
ମାନେ କଣ ଆପଣ ଏଇରେ ତ ଆପଣ ଆଗ ଅର୍ଡର ଅର୍ଡର ଦେବେ କାହିଁକି?
କିଛି ନାହିଁ। କିଏ ଡାକ, ମୁଁ ତ କହୁଛି ସାର୍ଙ୍କୁ ଡାକ। Order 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 order.
ଓହୋ ଭାଇ, ପ୍ଲିଜ କୁଲ ଡାଉନ।
ଆପଣଙ୍କ ଭାଇ କହିଥିଲେ ପରା।
କୋଉ ଭାଇ କହିଥିଲା?
କଣ କୋଉ ଭାଇ?
ଭାଇ ଫୋନ ୟୁଜ କରେନି।
ଆପଣଙ୍କ ଭାଇ ଫୋନ ୟୁଜ କରନ୍ତିନି ଯେ, ଆଉ କାହା ଫୋନ ତ ଫୋନ କରିଥିବେ ନା।
ସେ ନମ୍ବରଟା ଦେଖାଅ ନା। ନା, ସେ ନମ୍ବରଟା ଦେଖାଅ ନା।
ସେ ନମ୍ବର ଆମେ ଦେଖେଇ ପାରିବୁନି।
ଦେଖେଇ କେମିତି ଦେଖେଇ ପାରିବୁନି?
ସେଟା ଆମେ ଦେଖେଇ ପାରିବୁନି। ନା, ଏଟା ଦେଖେଇ ହବନି।
ଭାଇ, ଆମର 400 ଟଙ୍କା ଦେଇ ଦିଅନ୍ତୁ। ଆମ ସାର୍ କହିଲେ ଆସୁଛନ୍ତି, ଆପଣ ଆମ ପଇସା ଦେଇ ଦିଅନ୍ତୁ, ଆମେ ପଳେଇବୁ।
ସାର୍ଙ୍କୁ ଡାକ।
ଏମିତି ଅଳିଆ କରନି।
ଇଏ ବି ଆମ ଗାଁର ଆଉ ଜଣେ ଭଦ୍ର ଲୋକ।
ଭାଇ, ଏ ଜାଗା ଭଲ, ତମେ କାହିଁ ବୁଝୁନ?
ଆ ଭାଇ, ଜମା ରାଗନି।
ଭାଇ, ଶୁଣ ଭାଇ।
ଆଜ୍ଞା।
କାହା କାନ୍ଥରେ ମାରିବା ପୂର୍ବରୁ ଗୋଟେ ଥର ଭାବିକି ମାରନ୍ତୁ।
ଆମ ଦାଣ୍ଡ ପିଣ୍ଡାରେ ଚଢି ପୁଣି ବେଲୁନ ଲଗେଇବ।
କାହିଁ ଦଉନି? ଏକ ନମ୍ବର ହାଟରେ ମାଗଣା ବରା ଖିଆ ଲୋକ ଭଳିଆ ଦେଖାଉଛନ୍ତି, ପବନରେ ଠେଲି ହଉଛନ୍ତି, ଆପଣ ଏଇଟା ଗୋଟେ ବସିକି ଇଏ କରୁଛନ୍ତି।
କିଏ ମାଗଣା ଖିଆ?
ଆଁ?
କିଏ ମାଗଣା ଖିଆ?
ଆପଣ ଆଉ ପଇସା ଦଉନାହାନ୍ତି ଆମର, ପଇସା ଦଉନାହାନ୍ତି ଆମର।
କାହାକୁ କହୁଛନ୍ତି? କାହାକୁ କହୁଛନ୍ତି?
ପଇସା ଦଉନ ଆମର।
କିଏ ପଇସା ଦେଇଛି?
ଆମକୁ କହିଲେ, ସାର୍ କହିଲେ ମୁଁ ଯାଇ ପହଞ୍ଚୁଛି, ତୁମେ ଘରଟା ଲଗେଇ ସଜେଇ ଦେଇଥାଅ।
ଡେକୋରେସନ କରିବାକୁ।
ଆମକୁ କହିଥିଲେ। ତାଙ୍କ କଣ ବାର୍ଥଡେ ଅଛି କହୁଛି ପରା।
ଆରେ ରହୁନା ତ, ମୁଁ ମନା କରୁଛି, କାଇଁ ସେମିତି ହଉଛ?
ଆମେ ଆମ କାମ ସାରିକି ଆମେ
ତମେ ଘରକୁ ଯାଉନ, ତମ କାମ ଦରକାର ନାହିଁ।
ଏ ଭାଇ, ଏ ଛୋଟିଆ କଥାରେ ଏମିତି ରାଗିଲେ ହବ?
ଆରେ ଭାଇ, ଆମକୁ ଦିଆ ହେଇଥିଲା ନା?
ମନ ହେଲା? ମନ ହେଲା?
ଭାଇ, ଶୁଣନ୍ତୁ।
ମନ ହେଲା?
ଶୁଣନ୍ତୁ, ଆମ କାମ ଦିଆ ହେଇଥିଲା, ଆମକୁ କଲ୍ ଆସିଥିଲା ନା।
ବସ୍ ଆଗ। ଏ ଭାଇ, ତମରି ପିଲା ର କା ପିଲା? ସେଇ କଥା କହୁନ, ହାତ ଖାଲି ଖାଇବ ତମେ ଜାଣିଲ।
ଆଉ ଭାଇ ଅତ୍ୟନ୍ତ ବିରକ୍ତ ହେଲେ ଯେ ଏଠିକାର ବାର୍ଥଡେ ଫଙ୍କସନ୍ ନାହିଁ, ଆଉ ସେ ଟିକେ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ଥାନାକୁ ମଧ୍ୟ ଫୋନ୍ ହେଇଛି, ଆଉ ଆଶା କରୁଛୁ ଭାଇ ଭିତରକୁ ରାଗିକି ପଳେଇଛନ୍ତି, ନିହାତି ଆଉ କିଛି ସମୟ ପରେ ଆସିବେ, ଆମେ ତାଙ୍କୁ ବୁଝେଇଦେବୁ। ଯେ ଏଇ ସାର୍ ହେଉଛନ୍ତି ଘରର ମାଲିକ, ହରିରାଜପୁର ଯେଉଁ କଥା କହୁଥିଲି, ଯାହାଙ୍କ ପୁଅ ଦୁଆର ଖେଳିକି ପଳେଇଥିଲେ। ବେଲୁନ ଲାଗିବାକୁ ନେଇକି ପୋଲିସ ବାବୁଙ୍କୁ ଡକା ହେଲା ନା କ'ଣ ନା ବେଲୁନ ଲାଗିବ ଘର କାନ୍ଥରେ, ଏଇ କଥା ପାଇଁ ମଉସା ରାଗିଗଲେ।
ନାଇଁ, ରାଗିବାର କାରଣ ନାହିଁ ଯେ ସେ ଲୋକ ଯୋଉ ଜିଦି ଧରିକି ବସିଲେ ଯେ ଆମେ ଲଗେଇବୁ, 400 ଟଙ୍କା ଦିଅନ୍ତୁ, ଆଉ ଘର ଭିତରେ ବି ଲଗେଇବୁ, ସେଥିପାଇଁ ରାଗିଲୁ। ଆଉ
ଆମେ ଏଇଟା ଦେଖିବା ପାଇଁ ଚାହୁଁଛୁ, ଯାହା ଆମେ ପ୍ରୋଗ୍ରାମରେ କରୁଛୁ ପିଓରଲି 100% ଅରିଜିନାଲ ଏବଂ କାହାର ମାନହାନି କରିବା, କାହାକୁ ଦୁଃଖ ଦେବା ଆମର ଆଦୌ ଉଦ୍ଦେଶ୍ୟ ନୁହେଁ। ତେଣୁକରି ସାର୍ମାନଙ୍କୁ ମାନେ ସ୍ୱାଗତ କରିବେ ଆଜିର କାର୍ଯ୍ୟକ୍ରମକୁ। ସାର୍, ଟିକେ କହିବେ କି ଆପଣଙ୍କୁ କ'ଣ ଗଲା ଇନିସିଆଲି ଯେତେବେଳେ ଫୋନ୍ ଗଲା ଫାଣ୍ଡିକି କ'ଣ ମେସେଜ ଗଲା?
ନାଇଁ, ସେ ତ କହିଲେ ଅଚିହ୍ନା ଲୋକମାନେ ଆସି ଆମ ଘରେ ପଶୁଛନ୍ତି ବୋଲି, ଏଣୁ
ଅଚିହ୍ନା ପଶୁଛନ୍ତି ନା ବେଲୁନ ମାରୁଛନ୍ତି?
ଯାହା ବି କୁହନ୍ତୁ, ଆମ ଆସିଲେ ଦେଖିଲେ ଆପଣମାନେ ଯେଉଁ ପ୍ରୋଗ୍ରାମ welcome ପ୍ରୋଗ୍ରାମକୁ ଆମେ କରି ଯାଉଛୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ଦେଖ, ଯୋଉ
ଭାଇ, ଆମେ କାମ କଲେ ଆମକୁ ପଇସା ଦଉନାହାନ୍ତି ପରା। ଆମେ ଏତିକି ସଜେଇଲେ ଆମେ
ଯିଏ ଅର୍ଡର ଦେଇଛି, ଯିଏ ଅର୍ଡର ଦେଇଛି, ଗୋଟାଏ ନମ୍ବର ଯାଇଥିବ, ସେ ନମ୍ବରଟା ପ୍ରଥମ ଦରକାର।
ସେ ନମ୍ବରଟା ଆମେ ଦେଇପାରିବୁନି ପରା।
କେମିତି ଗାଲୁଆ ଭଳିଆ?
ସେଟା ଆମେ ଦେଇପାରିବୁନି।
ଗାଲୁଆ ଭଳିଆ।
ଗାଲୁଆ ତମେ ପରା, ଆମ 200 ଟଙ୍କା ଦଉନ।
ଯୋଉ ନମ୍ବରଟା ଦେଇଛି, ସେ ନମ୍ବରଟା ଆମକୁ ଦରକାର ନା ନାହିଁ? ଦରକାର। ଆମେ କେମିତି ଜାଣିବୁ ଯେ ତେମେ ଆମେ କହିଥିଲୁ ବୋଲି? ଆମେ କେମିତି ଜାଣିବୁ?
ଆପଣ ପଚାରୁନାହାନ୍ତି ଆପଣ ଭାଇକୁ, ଆପଣ ଭାଇକୁ ପଚାରନ୍ତୁ।
ୟୁଜ କରେନି।
ଭାଇ, ଏତେ ଟେନସନ ହବାର କିଛି ନାହିଁ।
ଶୁଣ।
ହଉ ଭାଇ ମାନେ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?